ଶୁକପକ୍ଷୀ କିପରି ବ୍ୟାସଙ୍କ ପୁଅ ଶୁକଦେବ ହେଲେ? ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶୁକମୁନି ଯିଏକି ମାତୃଗର୍ଭରେ 12 ବର୍ଷ ସମାଧିସ୍ଥ ହୋଇଥିଲେ, ତାଙ୍କର ପୂର୍ବ ଅବସ୍ଥା ଥିଲା ଏକ ଶୁକ ପକ୍ଷୀ, ଅର୍ଥାତ୍ ଶୁଆ ପକ୍ଷୀ। ପକ୍ଷୀ ଜଗତରେ ଶୁଆ ଗୋଟିଏ ସୁନ୍ଦର ପକ୍ଷୀ, ବୁଦ୍ଧିମାନ, ଅନୁକରଣ ପ୍ରିୟ। ଶୁଆ ମଣିଷ ପରି କଥା କହିପାରେ। ଶୁକ ପକ୍ଷୀଟି କିପରି ଶୁକମୁନି ହେଲେ, ଅର୍ଥାତ୍ ଶୁକଦେବଙ୍କ ଜନ୍ମ କାହାଣୀ ରହସ୍ୟମୟ। ଦିନେ ସୃଷ୍ଟିକର୍ତ୍ତା ବ୍ରହ୍ମା ସ୍ୱର୍ଗଲୋକରେ ଏକ ଦିବ୍ୟ ସଭାର ଆୟୋଜନ କରିଥିଲେ। ସେହି ସଭାରେ ଦେବଗଣ ସମେତ ତ୍ରିଲୋକର ଋଷିମୁନି ଯୋଗ ଦେଇଥିଲେ। ବ୍ରହ୍ମା ପଚାରିଲେ, ଋଷିଗଣ, ତ୍ରିଲୋକରେ ମହତ୍ଵ ପୁଣ୍ୟ ବାର୍ତ୍ତା କ'ଣ? ଋଷିଗଣ ଉତ୍ତର ଦେଲେ, ହେ ସୃଷ୍ଟିକର୍ତ୍ତା, ତ୍ରିଲୋକରେ ମହତ୍ଵ ପୁଣ୍ୟ ବାର୍ତ୍ତା ହେଉଛି ଶାଶ୍ୱତ ପ୍ରେମ, ଯାହା ସଂସାର ସହ ପ୍ରାଣୀଙ୍କ ଭିତରେ ଲୁଚି ରହିଛି। ଦେବତାମାନେ କହିଲେ, ଶାଶ୍ୱତ ପ୍ରେମ ଆମ ସ୍ୱର୍ଗଲୋକରେ ଅଛି। ନାରଦ ମୁନି ଦେବତାମାନଙ୍କୁ କହିଲେ, ଶାଶ୍ୱତ ପ୍ରେମ କୈଳାସ କନ୍ଦରରେ ଲୁଚି ରହିଛି। ହର ପାର୍ବତୀଙ୍କ ପ୍ରେମ ହିଁ ଶାଶ୍ୱତ। ନାରଦ ମୁନି ମନେ ମନେ ଭାବିଲେ, ଶିବ ପାର୍ବତୀଙ୍କ ଶାଶ୍ୱତ ପ୍ରେମର ପରୀକ୍ଷା ମୋତେ ହିଁ ନେବାକୁ ପଡ଼ିବ। ସଙ୍ଗେ ସଙ୍ଗେ ଢେକି ବାହନରେ ନାରଦ ମୁନି କୈଳାସଗିରିକୁ ଗମନ କଲେ। ସେଠାରେ ଯାଇ ଦେଖିଲେ ହର ହର ମହାଦେବ କୈଳାସ କନ୍ଦରରେ ନାହାନ୍ତି। ମା ପାର୍ବତୀଙ୍କୁ ଏକୁଟିଆ ଦେଖି ପଚାରିଲେ, ମା, ପ୍ରଭୁ ମହାଦେବ ମା ପାର୍ବତୀଙ୍କ ମଧ୍ୟରେ ଶାଶ୍ୱତ ପ୍ରେମ ଅଛି? ପାର୍ବତୀ ନାରଦଙ୍କ କଥାରେ ହଁ ଭରିଲେ। ନାରଦ ମୁନି କହିଲେ, ମା, ଶିବଶଙ୍କର ମା ପାର୍ବତୀଙ୍କୁ ଅମର କଥା କହିଛନ୍ତି? ପାର୍ବତୀ କହିଲେ, ଅମର କଥା କ'ଣ? ନାରଦ କଳି ଲଗାଇବା ପାଇଁ କହିଲେ, ମା, ଅମର କଥା ଏକ ଗୁପ୍ତ କଥା। ଏହା କେବଳ ଶାଶ୍ୱତ ପ୍ରେମ କଲା ପତି ହିଁ ପତ୍ନୀକୁ କହିଥାନ୍ତି। ଏକଥା ଶୁଣି ମା ପାର୍ବତୀ ମନେ ମନେ ଖୁବ୍ ରାଗିଗଲେ। ପ୍ରଭୁ ଭୋଳାନାଥଙ୍କ ଶାଶ୍ୱତ ପ୍ରେମରେ ମୁଁ କ'ଣ ଭାଗିଦାରୀ ନୁହଁ? ନାରଦ ମୁନି କଳି ଲଗାଇ ଚାଲିଗଲେ। ମା ପାର୍ବତୀ ଶିବଶଙ୍କରଙ୍କ ବାଟକୁ ଚାହିଁ ରହିଛନ୍ତି। ଭୋଳାନାଥ କୈଳାସଗିରିରେ ପହଞ୍ଚିଲେ। ମା ପାର୍ବତୀ ରାଗିଯାଇ ରାଗିଲା ସ୍ୱରରେ କହିଲେ, ପ୍ରଭୁ, ମୋର କ'ଣ ଅମର କଥା ଶୁଣିବାର ଅଧିକାର ନାହିଁ? ପ୍ରଭୁ କୈଳାସପତି କହିଲେ, ହଁ ପାର୍ବତୀ, ତୁମର ଅମର କଥା ଶୁଣିବାର ଅଧିକାର ଅଛି, କିନ୍ତୁ ଅମର କଥା ଏକ ଗୁପ୍ତ ପ୍ରସଙ୍ଗ, ଶିବଗଣଙ୍କ ଉପସ୍ଥିତିରେ କହିହେବ ନାହିଁ। ଆଜି କୈଳାସ କନ୍ଦର କଳ୍ପବଟ ତଳେ ତୁମକୁ ଅମର କଥା ଶୁଣାଇବି। ହର ହର ମହାଦେବଙ୍କର ଡମ୍ବରୁ ବାଜି ଉଠିଲା। କୈଳାସଗିରିର ପ୍ରାଣୀମାନେ ସଚେତନ ହୋଇ ଉଠିଲେ। ନନ୍ଦୀ ସତର୍କ ପ୍ରହରୀ ସାଜି ଚତୁର୍ଦିଗ ତନ୍ନ ତନ୍ନ କରି ଦେଖି ଆସିଲା। କୈଳାସଗିରି ଶୂନଶାନ। ଶିବଙ୍କ ଡମ୍ବରୁ ଶୁଣି ଗୋଟିଏ ଶାରୀ ଉଡ଼ି ଯାଉ ଯାଉ ଅଣ୍ଡାଟିଏ ଗିରିଗୁମ୍ଫାରେ ପଡ଼ିଗଲା। ଶିବ ପାର୍ବତୀଙ୍କୁ କହିଲେ, ଗୌରୀ, ମୁଁ ତୁମକୁ ଅମର କଥା ଶୁଣାଇବି, ତୁମେ ମୋ କଥାରେ ହଁ ମାରି ଚାଲିଯିବ। ପାର୍ବତୀ ସ୍ୱାମୀଙ୍କ କଥାରେ ସମ୍ମତି ପ୍ରଦାନ କଲେ। ଅମର କଥା ଆରମ୍ଭ ହେଲା। ପାର୍ବତୀ ହୁଁ ମାରି ଚାଲିଲେ। ଅମର କଥାର ଦିବ୍ୟ ପ୍ରଭାବରେ ଗିରିଗୁମ୍ଫାରେ ପଡ଼ିଥିବା ଅଣ୍ଡାଟି ଶୁକ ପକ୍ଷୀରେ ପରିଣତ ହୋଇଗଲା। ଶୁକମାନେ ତ ସ୍ୱଭାବେ ଅନୁକରଣ ପ୍ରିୟ। ଶୁକ ପକ୍ଷୀଟି ପାର୍ବତୀଙ୍କ ସାଙ୍ଗରେ ଅମର କଥା ଶୁଣି ହୁଁ ମାରିବାକୁ ଲାଗିଲା। ପାର୍ବତୀ ଅମର କଥା ଶୁଣୁ ଶୁଣୁ ନିଦ୍ରା ଚାଲିଗଲେ। ମାତ୍ର ଶୁକ ପକ୍ଷୀଟି ହୁଁ ମାରିବାରେ ଲାଗିଥାଏ। ଶିବଶଙ୍କର ଅମର କଥା ଶେଷ କରି ପାର୍ବତୀଙ୍କୁ ପଚାରିଲେ, ଗୌରୀ, ଅମର କଥା ଶୁଣିଲ ତ? ପାର୍ବତୀ କହିଲେ, ନା ସ୍ୱାମୀ, ମୁଁ ଅମର କଥା ଅଧା ଶୁଣି ନିଦ୍ରା ଚାଲିଗଲି। ଶିବ ଶଙ୍କର ରାଗିଯାଇ କହିଲେ, ତାହେଲେ କିଏ ଲୁଚି ରହି ଅମର କଥା ଶୁଣି ହଁ ମାରୁଥିଲା? ଶିବଙ୍କ ନିର୍ଦ୍ଦେଶରେ ତ୍ରିଶୂଳ ତ୍ରିଭୁବନ ପରିକ୍ରମା କଲା। ଶୁକ ପକ୍ଷୀଟି ହଁ ମାରୁଥିବାର ଜାଣି ତାକୁ ଆକ୍ରମଣ କରିବାକୁ ତାର ପଛେ ପଛେ ଧାଇଁଲା। ଶୁକ ପକ୍ଷୀଟି ପ୍ରାଣ ବିକଳରେ ଧାଇଁ ଧାଇଁ ବ୍ୟାସଦେବଙ୍କ ଆଶ୍ରମରେ ପହଞ୍ଚିଲା। ସେହି ସମୟରେ ବ୍ୟାସଦେବଙ୍କ ଧର୍ମପତ୍ନୀ ହାଇ ମାରୁଥିବାର ସୁଯୋଗ ନେଇ ଶୁକ ପକ୍ଷୀଟି ମାଙ୍କ ଗର୍ଭ ମଧ୍ୟକୁ ପ୍ରବେଶ କରିଗଲା। ପ୍ରଭୁ ଭୋଳାନାଥ ବ୍ୟାସଦେବଙ୍କ ଆଶ୍ରମରେ ପହଞ୍ଚିଲେ, କିନ୍ତୁ ଶୁକ ପକ୍ଷୀ ତ ଅମର କଥା ଶୁଣି ଅମର ହୋଇ ଯାଇଥିଲା, ତାକୁ ମାରିବ କିଏ? ଶୁକ ପକ୍ଷୀ ମାତୃଗର୍ଭରେ 12 ବର୍ଷ ସମାଧିସ୍ଥ ହୋଇ ଶ୍ରେଷ୍ଠ ତପସ୍ୱୀ ଭାବରେ ଜନ୍ମଗ୍ରହଣ କଲେ। ପିତା ବ୍ୟାସଦେବଙ୍କ ଯୋଗଶକ୍ତି ବଳରେ ଶ୍ରେଷ୍ଠ ତପସ୍ୱୀ ଭାବରେ ପରିଣତ ହୋଇଥିଲେ। ପରୀକ୍ଷିତ ମହାରାଜାଙ୍କୁ ଭାଗବତ ଶୁଣାଇ ମୁକ୍ତିର ମାର୍ଗ ଦର୍ଶନ କରାଇଥିଲେ। ଏହା ଥିଲା ଶୁକଦେବଙ୍କର ଜନ୍ମ କାହାଣୀ। ଏହି ଭିଡ଼ିଓଟିକୁ ଦେଖି ଆପଣମାନେ ବହୁ ସଂଖ୍ୟାରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଆପଣମାନଙ୍କୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।